ଗୋଟେ କଳସରେ କାହିଁ ଦଉନ କଳସଟା।
ମାଟି ପଶିବ।
ସେଇଭଳିଆ ଏକ ପବିତ୍ର ମାଟିରେ ମୁଁ ଏବଂ ଆମେ ସମସ୍ତେ ଠିଆ ହୋଇଛୁ। ଆଜି ଏଠି ଯେଉଁମାନେ ସେନାନୀ, ଯେଉଁମାନେ ଅବସରପ୍ରାପ୍ତ ସେନାନୀ ସେମାନେ ଅଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭାଇମାନେ ଅଛନ୍ତି, ଆମ ସହିତ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ସିଏ ଅଛନ୍ତି ଏବଂ ସବୁଠୁ ବିଶେଷ ଶ୍ରେୟ ମୁଁ ଦେବି ଦୁଇପଡ଼ା କରମଳା ଗାଁର ଗ୍ରାମବାସୀ ଏବଂ ସର୍ବୋପରି ଶାନ୍ତିଧାମ ଆଶ୍ରମର ଯେଉଁମାନେ ଅନ୍ତେବାସୀ ସନ୍ନ୍ୟାସୀ, ସେମାନଙ୍କ ଉଦ୍ୟମରେ ଆଜି ଏ ପବିତ୍ର କାର୍ଯ୍ୟ ସାଧନ ଅଛି।
ରହିଥିଲା। ବର୍ତ୍ତମାନ ଦେଖୁଥିବେ ରମାରଞ୍ଜନ ବଳିୟାର ସିଂ ତାଙ୍କର ଯେଉଁ ବକ୍ତବ୍ୟରେ ପ୍ରତିଟି କଥା ରଖୁଥିଲେ। ପବିତ୍ର ମାଟି, ଏଇ ପବିତ୍ର କ୍ଷେତ୍ରରୁ ବର୍ତ୍ତମାନ ଯେଉଁ ମାଟି ଗୃହୀତ ହୋଇଥିବ, ଦିଲ୍ଲୀରେ ପହଞ୍ଚିବ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ଆଗାମୀ।
ହଁ, ମୁଁ ଏଇଠି ଠିଆ ହେଇଛି। ଏଇଠି ବସି ଠିଆ ହେଇଛି।